ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱଦେଶୀ ଡାକରା ସହିତ ମିଜୋରାମ ଆଇଜଲକୁ ଟ୍ରେନ୍ ଚଳାଚଳ ଯୋଗୁଁ ହସ୍ତତନ୍ତ ବୁଣା କାରିଗରମାନଙ୍କୁ ଲାଭ ମିଳିବା ପାଇଁ ଯାଉଛି। ହାତ ତିଆରି ସାମଗ୍ରୀକୁ ଦେଶର ସବୁ ସ୍ଥାନକୁ ନେଇ ବିକ୍ରି କରିପାରିବେ ବୁଣାକାରମାନେ। ରୋଜଗାର ବଢ଼ିବ। ମିଜୋରାମ ବୁଣାକାରଙ୍କ ହ୍ୟାଣ୍ଡିକ୍ରାଫ୍ଟର ଚାହିଦା ବଢ଼ିବ। ମିଜୋରାମ ଆଇଜଲରୁ ଆମ ସିନିୟର ରିପୋର୍ଟର ଦ୍ୟୁତିକୃଷ୍ଣ ପହିଙ୍କ ସହିତ ସ୍ୱତନ୍ତ୍ର ରିପୋର୍ଟ ଦେଖନ୍ତୁ।
ମିଜୋରାମର ହସ୍ତତନ୍ତ ଯେଉଁ ବୁଣା କାରିଗରମାନେ ଅଛନ୍ତି, ତାଙ୍କ କାମ ଦେଖନ୍ତୁ। ଆମେ ଭାବୁଥିଲୁ ଏମିତି ଦୃଶ୍ୟ ମିଜୋରାମ ଆଇଜଲରେ ବିଲକୁଲ ଦେଖାଯିବ ନାହିଁ, କିନ୍ତୁ ଏ ପର୍ଯ୍ୟନ୍ତ ବଞ୍ଚିଛି। ଇଏ ହେଉଛି ଷ୍ଟେଟ୍ କ୍ୟାପିଟାଲ ମିଜୋରାମର ଆଇଜଲ, ଆଉ ସେ ସିଟିରେ ଏଭଳି ଗୋଟେ ହସ୍ତତନ୍ତ୍ର ବୁଣାକାରମାନେ ସେମାନେ କାମ କରୁଛନ୍ତି। ଏବଂ ମୋଦିଙ୍କର ଯେଉଁ ନାରା ଥିଲା ସ୍ୱଦେଶୀ ଆପନାଓ, ଏବଂ ସେଇ ଧାରାରେ ଯଦି ଦେଖିବା ତାହେଲେ ଏମାନେ ଅନୁପ୍ରାଣିତ ହୋଇଛନ୍ତି। ଗୋଟେ ଛୋଟ ଇଣ୍ଡଷ୍ଟ୍ରି, ସେ ଇଣ୍ଡଷ୍ଟ୍ରିକୁ ଏମାନେ ବହୁତ ବଢ଼ିଆ ଭାବରେ ଚଲାଉଛନ୍ତି। ଏଠି ପାଖାପାଖି 5 ଜଣ କାମ କରନ୍ତି ଏବଂ ସମସ୍ତେ ଏଠି କିଛି ନା କିଛି ରୋଜଗାର କରନ୍ତି। ଆଉ ଯେତେବେଳେ ଏଠି ଟ୍ରେନ୍ ଫୁଲ୍ ଫ୍ଲୋରେ ଚାଲିବା ଆରମ୍ଭ କରିବ, ଏଇଠୁ ନୂଆଦିଲ୍ଲୀ, ମୁମ୍ବାଇ, ଅହମ୍ମଦାବାଦ, ପାଟନା, ନୋଏଡ଼ା ସବୁ ଜାଗାକୁ, କାଶ୍ମୀରକୁ ଟ୍ରେନ୍ ଚାଲିବା ଆରମ୍ଭ କରିବ, ସେତେବେଳେ ଏଠିକାର ଯେଉଁ ବୁଣା କାରିଗରମାନେ ଅଛନ୍ତି, ଯେଉଁ ପାରମ୍ପରିକ ଡ୍ରେସ୍ ସେମାନେ ବନାଉଛନ୍ତି, ସେ ଡ୍ରେସ୍କୁ ସେମାନେ ପୁରା ୱାର୍ଲଡ ମାର୍କେଟରେ ପହଞ୍ଚାଇ ପାରିବେ। ଆଉ ଇଏ ହେଉଛି ସବୁଠୁ ବଡ଼ କଥା। ଆଉ ରେଲ୍ କନେକ୍ଟିଭିଟି ଆସିବା ପରେ ତାର ଗୋଟେ ଲକ୍ଷଣ ଏଠି ଦେଖାଯାଉଛି ଯେ କିଭଳି ଭାବରେ ଏମାନେ ମଧ୍ୟ ବେନିଫିଟ୍ ହେବେ। ଆମେ କଥା ହେଇତେ ପାରିଥାନ୍ତୁ, କିନ୍ତୁ ଏମାନେ ନା ଇଂଲିଶ ଜାଣନ୍ତି ନା ହିନ୍ଦୀ ଜାଣନ୍ତି, କେବଳ ନିଜ ଲାଙ୍ଗୁଏଜରେ ହିଁ କୁହନ୍ତି, କିନ୍ତୁ ତାଙ୍କ କାମ କଥା କହୁଛି। ଆଉ ଏଣ୍ଟାୟାର ସହରରେ ଯଦି ଦେଖିବା ତାହେଲେ କିଏ ନା କିଏ କିଛି ନା କିଛି କାମ କରୁଥାଏ। ଆଉ ସବୁଠୁ ବଡ଼ କଥା ହେଉଛି ମହିଳାମାନେ, ଓମେନ୍ ମାନେ, ସେମାନଙ୍କର ଯେଉଁ ପ୍ରାଧାନ୍ୟତା ଏଠି ସେମାନେ ଦେଖେଇଛନ୍ତି। ଦୋକାନରେ ମହିଳାମାନେ, ଏଭଳି ଛୋଟ ଛୋଟ ଉଦ୍ୟୋଗରେ ମହିଳାମାନେ, ସବୁ କ୍ଷେତ୍ରରେ ସେମାନେ ଆଜି ଆଗକୁ ଯାଇପାରୁଛନ୍ତି। ଆଉ କିଛି ଦିନ ତଳେ ଯେତେବେଳେ ମୋଦି ନାରା ଦେଇଥିଲେ ଆମେ ସ୍ୱଦେଶୀ ଆପଣାଇବା, ପରଦେଶ ଉପରେ ନିର୍ଭର କରିବା ନାହିଁ, ସ୍ୱାବଲମ୍ବୀ ହେବା, ତାକୁ ଦୃଷ୍ଟିରେ ରଖିବାକୁ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ଏ ଛୋଟ ଇଣ୍ଡଷ୍ଟ୍ରିଟି କେତେ ବେନିଫିଟ୍ ଦେଇପାରୁଛି। ଏବଂ ଏଇଭଳି ଅନେକ ମହିଳା ଅଛନ୍ତି ଯେଉଁମାନେ କାମ କରୁଥିବେ ଏବଂ ନିଜର ବୃତ୍ତି କରୁଥିବେ ଏବଂ ସେମାନେ ଅଧିକ ପଇସା ପାଇବେ, ଅଧିକ ବେନିଫିଟ୍ ହେବେ। ଥରେ ଯେତେବେଳେ ୟାଙ୍କର ଯୋଗାଯୋଗ ସାରା ଭାରତବର୍ଷ ସହିତ ହେଇଯିବ, ସେତେବେଳେ ୟାଙ୍କ ପ୍ରଡ଼କ୍ଟର ଚାହିଦା ମଧ୍ୟ ବଢ଼ିଯିବ। ତ ଏଇଭଳି ଭାବରେ ଆଇଜଲରେ ଆମେ ଏ ଦୃଶ୍ୟ ଦେଖିଲୁ ଏବଂ ଅନେକ ଦୃଶ୍ୟ ବି ରହିଛି, ଯେଉଁ ଦୃଶ୍ୟ ଆମ ସମସ୍ତଙ୍କୁ ପ୍ରେରଣା ଦେବ ଯେ ଏ ପାହାଡ଼ ଉପରେ ଗଢ଼ି ଉଠିଥିବା ଏ ସିଟି କିଭଳି ଭାବରେ ଏତେ ସ୍ୱାବଲମ୍ବୀ ହୋଇପାରିଛି, କିଭଳି ଭାବରେ ସେମାନେ ନିଜେ ଏସବୁ କାମ କରି ନିଜର ସୁଖ ସୁବିଧା ସବୁକୁ ସେମାନେ ମେଣ୍ଟେନ୍ କରିପାରୁଛନ୍ତି। ତ ଇଏ ହେଉଛି ଆଇଜଲର ଯେଉଁ ହସ୍ତତନ୍ତ୍ର ବୁଣାକାରମାନେ ଅଛନ୍ତି, ସେମାନେ ଏଠି ପୁରା ଜବରଦସ୍ତ କାମ କରି ଚାଲିଛନ୍ତି।